ଜୟ ହିନ୍ଦ। ସର୍ବପ୍ରଥମେ ଆଜି ଇଣ୍ଡିଆନ୍ ଆର୍ମି ଡେର ସମସ୍ତଙ୍କୁ ଅଭିନନ୍ଦନ। ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଡିସ୍କସନ୍ କରିବାକୁ ଯାଉଛି। ଫାଷ୍ଟ ଏ ଜିନିଷକୁ ଭଲସେ ମନ ଦେଇ ଶୁଣ, ତାପରେ ବୁଝିବାକୁ ଚେଷ୍ଟା କର। ନ ବୁଝିପାରିଲେ କମେଣ୍ଟରେ କମେଣ୍ଟ କର। ସେ ଟପିକ୍ଟା ହେଉଛି NPT, ଯାହାକୁ ପୂର୍ଣ୍ଣ ବାକ୍ୟରେ କୁହାଯାଇଥାଏ ନ୍ୟୁକ୍ଲିୟର ନନ୍ ପ୍ରୋଲିଫରେସନ୍ ଟ୍ରିଟି ବା ଅଣୁ ଅପ୍ରସାର ଚୁକ୍ତି। ଏହି ଅଣୁ ଅପ୍ରସାର ଚୁକ୍ତି କାହାକୁ କୁହାଯାଇଥାଏ? ଏହି ଚୁକ୍ତି ଅନୁସାରେ ଯଦି କୌଣସି ରାଷ୍ଟ୍ର ପାଖରେ ପରମାଣୁ, ଏଇ ଚୁକ୍ତି ଏନପିଟିରେ ଯେଉଁ ରାଷ୍ଟ୍ରମାନେ ସିଗ୍ନେଚର କରିଛନ୍ତି, ଏ ଟ୍ରିଟିରେ ସିଗ୍ନେଚର କରିଛନ୍ତି, ସେଇ ଦେଶମାନଙ୍କ ପାଇଁ ଏ ନିୟମ ଲାଗୁ ହୋଇଛି କି ପରମାଣୁ ହତିଆର, ଯେଉଁ ପରମାଣୁ ଅସ୍ତ୍ର ଅଛି, ସେ ଅସ୍ତ୍ରକୁ ଅନ୍ୟ ଦେଶମାନଙ୍କୁ ହସ୍ତାନ୍ତର କରିବେ ନାହିଁ, କିମ୍ବା ଯେଉଁ ପରମାଣୁ ଅସ୍ତ୍ର ବନେଇବା ପାଇଁ ଯେଉଁ ସବୁ ପ୍ଲାନିଂ ଅଛି, ସେ ପ୍ଲାନ୍ଟା ମଧ୍ୟ ଅନ୍ୟ ରାଷ୍ଟ୍ରକୁ ହସ୍ତାନ୍ତର କରିବେ ନାହିଁ। ତା ସହିତ ପରମାଣୁ ଅସ୍ତ୍ରକୁ ପରୀକ୍ଷଣ କରିବେ ନାହିଁ, ଯାହାକି ଏଇଟା ବିଶ୍ୱ ପାଇଁ ବିପଦ ସୃଷ୍ଟି କରୁଛି। ସେଥିପାଇଁ ଏଇ NPT ଚୁକ୍ତିଟି ପ୍ରଣୟନ କରାଯାଇଥିଲା। ତ ଏହାର ମୁଖ୍ୟ ଲକ୍ଷ୍ୟ ଥିଲା ବିଶ୍ୱକୁ ନିରସ୍ତ୍ରୀକରଣ, ପରମାଣୁ ନିରସ୍ତ୍ରୀକରଣ କରାଇବା, ଯେମିତି ପରମାଣୁ ଶକ୍ତିଟି ଆଗକୁ ଆଗ ବଢ଼ିବ ନାହିଁ। ସେଥିପାଇଁ ଏଇ NPT ଚୁକ୍ତିଟି ସ୍ୱାକ୍ଷରିତ ହୋଇଥିଲା। ଏଇ NPT ଚୁକ୍ତିଟି 1968 ମସିହା ଜୁଲାଇ 1ରେ ସ୍ୱାକ୍ଷରିତ ହୋଇଥିଲା, କିନ୍ତୁ 1970 ମସିହା ମାର୍ଚ୍ଚ 5ରେ ଏଇଟା କାର୍ଯ୍ୟକାରୀ ହୋଇଥିଲା। ବୁଝିହେଉଛି ତ? ଏଇ ଚୁକ୍ତିରେ 191ଟି ରାଷ୍ଟ୍ର ସ୍ୱାକ୍ଷରିତ କରିଥିଲେ, କିନ୍ତୁ ଭାରତ, ଦକ୍ଷିଣ କୋରିଆ, ପାକିସ୍ତାନ ଏବଂ ସୁଦାନ ଏଇ ଚୁକ୍ତିରେ ସ୍ୱାକ୍ଷର କରିନାହାନ୍ତି, ଏପର୍ଯ୍ୟନ୍ତ ଯାଏ ମଧ୍ୟ ସ୍ୱାକ୍ଷର କରିନାହାନ୍ତି। ଇସ୍ରାଏଲ 1985 ମସିହାରେ ଏଇ ଚୁକ୍ତିରେ ସ୍ୱାକ୍ଷର କରିଥିଲା, କିନ୍ତୁ 2003 ମସିହାରେ ଏଇ ଚୁକ୍ତିରୁ ଇସ୍ରାଏଲ ଓହରି ଯାଇଛି। କାରଣ ଏଥିରୁ ଓହରିବାର ମୁଖ୍ୟ କାରଣ ହେଉଛି ଏଇଟା ପାର୍ସିଆଲିଟି କରୁଛି। ଏହା କେବଳ ପାଞ୍ଚଟି ସ୍ଥାୟୀ ରାଷ୍ଟ୍ରଙ୍କୁ ପରମାଣୁ ରାଷ୍ଟ୍ର ବୋଲି ସ୍ୱୀକୃତି ପ୍ରଦାନ କରୁଛି। ସେ ପାଞ୍ଚଟି ସ୍ଥାୟୀ ରାଷ୍ଟ୍ର ସେଥିରେ ଚୁକ୍ତିରେ ସ୍ୱାକ୍ଷର କରିଥିଲେ ମଧ୍ୟ ସେମାନଙ୍କ ପାଇଁ ଏ ପରମାଣୁ ନିୟମ ଲାଗୁ ହେଉନାହିଁ। ସେମାନେ ଚାହିଁଲେ ପରମାଣୁ ପରୀକ୍ଷଣ କରିପାରୁଛନ୍ତି। ସେମାନେ ବିଶ୍ୱକୁ ଦର୍ଶାଉଛନ୍ତି, ଆମେ ଏଇଟାକୁ କେବଳ ଶାନ୍ତି ପାଇଁ ପରୀକ୍ଷଣ କରୁଛୁ, ଏଇଟା ଆମେ କିଛି ଖରାପରେ ବ୍ୟବହାର କରୁନୁ। କିନ୍ତୁ ସେଇ ପାଞ୍ଚଟି ରାଷ୍ଟ୍ର ପରୀକ୍ଷଣ କରିପାରିବେ। ଅନ୍ୟ ସବୁ ଯେଉଁ ରାଷ୍ଟ୍ର ରହିଲେ, ସେମାନେ ଚୁକ୍ତି କରିଛନ୍ତି, ସେମାନେ ଏ ପରମାଣୁ ଅସ୍ତ୍ର ପରୀକ୍ଷଣ କରିପାରିବେ ନାହିଁ। ବୁଝି ହେଉଛି ତ? ସେଥିପାଇଁ ସେହି କାରଣ ଯୋଗୁଁ ଇଣ୍ଡିଆ ଏପର୍ଯ୍ୟନ୍ତ ଯାଏଁ ସେ ଚୁକ୍ତିରେ ସ୍ୱାକ୍ଷର କରିନାହିଁ। ଇଣ୍ଡିଆ ଦର୍ଶାଇଛି ଏଇଟା ଗୋଟେ ଭେଦଭାବପୂର୍ଣ୍ଣ ଚୁକ୍ତି, ସେଥିପାଇଁ ଇଣ୍ଡିଆ ଏଥିରେ ସ୍ୱାକ୍ଷର କରିନାହିଁ।